ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 176ତମ ଜୟନ୍ତୀ ସମାରୋହ ଆଜି ସତ୍ୟଭାମାପୁର ଠାରେ ଅନୁଷ୍ଠିତ ହେଉଛି। 28/4/2024 ତାରିଖ, ଆଜି ରବିବାର। ଏହାକୁ ଆୟୋଜନ କରିଛନ୍ତି ମଧୁସୂଦନ ସାଂସ୍କୃତିକ ପରିଷଦ ସତ୍ୟଭାମାପୁର ଆୟୋଜନ କରାଯାଉଛନ୍ତି। ଏଠାକୁ ଆଜି ରାହୁଲ ଗାନ୍ଧୀ ଆସିଛନ୍ତି, ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଚଳଚଞ୍ଚଳ ଏ ପୀଠ। ଏଠାରେ ଅନେକ ସାହିତ୍ୟିକ ଅନୁଷ୍ଠାନ, ବୁଦ୍ଧିଜୀବୀ ଅନୁଷ୍ଠାନ, ସୋସିଆଲ ଅର୍ଗାନାଇଜେସନ୍, ଅନେକ ସାମାଜିକ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଅଛି। ଆଜି ଦିନଟି ଏହି ସତ୍ୟଭାମାପୁର ମଧୁପୀଠ, ମଧୁବାବୁଙ୍କ ଜନ୍ମପୀଠ ଆଜି ଚଳଚଞ୍ଚଳ। ଚାଲନ୍ତୁ ଭିତରକୁ ଯିବା, ସବୁ କାର୍ଯ୍ୟକ୍ରମର ଟିକେ ସବୁ ବିଷୟରେ ଆପଣଙ୍କୁ ମୁଁ ଜଣାଉଛି। ନମସ୍କାର। ଆଜି ଏପ୍ରିଲ 28, ମଧୁବାବୁଙ୍କ 176ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ସାଲେପୁରର ଆମର ସତ୍ୟଭାମାପୁର, ଏଇଟା ହେଉଛି ପବିତ୍ର ପୁଣ୍ୟ ମାଟି। ଏରେ ଆଜି ଆମେ ସତ୍ୟଭାମାପୁର ଗ୍ରାମରେ ଆସି ଉପସ୍ଥିତ ହେଇଛୁ। ଦେଖନ୍ତୁ, ଆଜି ଏଇ ପ୍ରୋଗ୍ରାମକୁ ମଧ୍ୟ ଆମର ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ସକାଳୁ ସକାଳୁ ମଧ୍ୟ ପ୍ରତିବର୍ଷ ଏଠାରେ ଏଇ ଦିନରେ ବହୁତ ଲୋକଙ୍କର ସମାଗମ ହୁଏ। ଏ ବର୍ଷ ଟିକେ ଅଧିକା ହେବ ଲାଗିଛି। ଆମେ ଟିକେ ସକାଳୁ ଆସି ବହୁତ ଭିଡ଼ ଭିତରେ କାଳେ ଏଇ ଭିଡ଼ିଓ କରିହେବ କି ନହେବ, ସେଥିପାଇଁ ଆମେ ଟିକେ ସକାଳୁ ଆସି ଏଠାରେ ଉପସ୍ଥିତ ହେଇଛୁ। ମଧୁବାବୁଙ୍କ ଜନ୍ମ ପୀଠ ସତ୍ୟଭାମାପୁରରେ ବର୍ତ୍ତମାନ ଏଠାରେ ପୋଲିସ ସୁରକ୍ଷା ମଧ୍ୟ ବହୁତ କଡ଼ାକଡ଼ି ଅଛି, କୌଣସି ପ୍ରକାର ତ୍ରୁଟି ନାହିଁ। 12:30 ମଧ୍ୟରେ ଏଠାରେ ଆମ ରାହୁଲ ଗାନ୍ଧୀ ଏଠାରେ ଉପସ୍ଥିତ ହେବେ। ତା ପୂର୍ବରୁ ଅନେକ ସାମାଜିକ ଅନୁଷ୍ଠାନ ଏଠାରେ ଆସି ସେ ତାଙ୍କର କାର୍ଯ୍ୟକ୍ରମ ଆୟୋଜନ ଜାରି ରଖିଛନ୍ତି। ତେଣୁ ବହୁତ ଲୋକଙ୍କର ଗହଳି ପ୍ରତିବର୍ଷ ହୁଏ, ସାମାଜିକ ସଂଗଠନ ମାନେ ମଧ୍ୟ ଆସନ୍ତି। ଏ ବର୍ଷ ଟିକେ ଏହି ସ୍ଥାନର ଗୁରୁତ୍ୱ ଆହୁରି ଅଧିକା ବଢ଼ିଯାଇଛି, କାରଣ କଂଗ୍ରେସର ପୂର୍ବତନ ସଭାପତି ବର୍ତ୍ତମାନ ଭାରତର ରାହୁଲ ଗାନ୍ଧୀ ବର୍ତ୍ତମାନ ଆସି ଉପସ୍ଥିତ ହେବେ ଏହି ଓଡ଼ିଶା ଗସ୍ତ ଅବସରରେ କଂଗ୍ରେସର ଏକ କାର୍ଯ୍ୟକ୍ରମରେ। ଏହାପରେ ସେ କୁଳିଆରେ ଯାଇକି ଏକ ସଭାସ୍ଥଳରେ କଂଗ୍ରେସ କର୍ମୀମାନଙ୍କୁ, କେନ୍ଦ୍ରାପଡ଼ା କନଷ୍ଟିଚ୍ୟୁଏନ୍ସି ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ପବିତ୍ର ମାଟି, ଏହି ପବିତ୍ର ପୀଠରେ ସେ ମଧୁବାବୁଙ୍କ ଜନ୍ମପୀଠରେ ଉପସ୍ଥିତ ହୋଇ ମଧୁବାବୁଙ୍କ ଆଶୀର୍ବାଦ ନେଇ ସେ ଓଡ଼ିଶା ଗମନ କରିବେ। ଯେତେ ଯାହା ବି କଲେ ଆମର ଏହି ମଧୁ ମାଟି ସତ୍ୟଭାମାପୁର ଆମ ଓଡ଼ିଶାର ଏକ ପବିତ୍ର ସ୍ଥାନ, ପବିତ୍ର ଜାଗା କହିଲେ ଭୁଲ ହେବ ନାହିଁ। ତେଣୁ ଏଠାରେ ଆହୁରି ବିକାଶର ଆହୁରି ଅନେକ ଜିନିଷ ବାକି ଅଛି। ତେଣୁ ରାସ୍ତା ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସମସ୍ତେ ସାଙ୍ଗ ହେଇକି ଆସିଛୁ ଏଇ ମଧୁବାବୁଙ୍କୁ ଆଜି ତାଙ୍କ ପୁଣ୍ୟତିଥିରେ ତାଙ୍କୁ ଦର୍ଶନ କରି, ତାଙ୍କ ଆଶୀର୍ବାଦ ନେଇ ଏଇ ଆମର ରାଷ୍ଟ୍ରର କେମିତି ଉନ୍ନତି ହେବ, ସମାଜର କେମିତି ଉନ୍ନତି ହେବ, ଓଡ଼ିଶାର କେମିତି ଉନ୍ନତି ହେବ, ଗାଁ ମାଟି ଜନ୍ମ ମାଟିର କେମିତି ଉନ୍ନତି ହେବ, ଏ ପୀଠର କେମିତି ଉନ୍ନତି ହେବ, ଯେଉଁଟା ମଧୁବାବୁଙ୍କ ଠାରୁ ପ୍ରେରଣା ନେବାକୁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ। ତାଙ୍କର ଏତେ ବଡ଼ ମହାନ ପୁରୁଷ, ସେ ଆମ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ତାଙ୍କ ଭଳି ମହାନ ପୁରୁଷ ଆଉ ଆମ ଓଡ଼ିଶା କ'ଣ ଭାରତବର୍ଷରେ ଜନ୍ମ ହେବେନି। ତାଙ୍କୁ ଆମ ଓଡ଼ିଶାର ବରପୁତ୍ର ଭାବେ ତାଙ୍କୁ ଆମ ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛନ୍ତି। ତାଙ୍କରଠୁ ଆମେ ତାଙ୍କର ଜୀବନୀକୁ ଉପଲବ୍ଧି କରି ଆମେ ବଡ଼ ହେଇଛୁ ତାଙ୍କର ପାଇଁ। ତେଣୁ ଏଇ ପବିତ୍ର ମାଟିରେ ଆମେ ଯେତେବେଳେ ଉପସ୍ଥିତ ହେଉଛୁ, ତେଣୁ ଆମକୁ ଗର୍ବ ଅନୁଭବ ହେଉଛି, ଆମ ମନରେ ଖୁସି ଆସୁଛି, ଗର୍ବ ଆସୁଛି। ସାମାଜିକ କାମ କରିବା ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ ଗୋଟିଏ ପ୍ରେରଣା ସୃଷ୍ଟି କରୁଛି। କଥାରେ ଆମ ମଧୁବାବୁଙ୍କ କହିଥିଲେ, ଜାତି ନନ୍ଦିଘୋଷ ଚାଲେ କିରେ ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ତୁବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଇ ତାଙ୍କର ଅନେକ ଗୁଡ଼ିଏ ତାଙ୍କ କାଳଜୟୀ ଉପନ୍ୟାସ ମଧ୍ୟ ଆମେ ତାଙ୍କର ପଢ଼ିଛୁ, ତାଙ୍କଠୁ ପ୍ରେରଣା ପାଇଛୁ। ଏଇଭଳି ଆମ ମୃତ୍ୟୁ ପର୍ଯ୍ୟନ୍ତ ଆମେ ମାନବ କଲ୍ୟାଣ ପାଇଁ, ମାନବ ସେବା ପାଇଁ, ମାନବର ପ୍ରତ୍ୟେକ ସହଭାଗିତାରେ ସହଯୋଗ କରିବା ପାଇଁ ଆମେ ସବୁବେଳେ ସଂକଳ୍ପବଦ୍ଧ। ଆଜି ତାଙ୍କର ପୁଣ୍ୟତିଥିରେ ଚାଲନ୍ତୁ ଅନ୍ୟ ସବୁ ଏଇ ଜାଗାର ଅନ୍ୟ ସବୁ ଜାଗା ଗୁଡ଼ିକ ଦେଖିପାରିବା, ଏକ ବିରାଟ ଜାଗା। ଚାଲନ୍ତୁ ବର୍ତ୍ତମାନ ଆମେ ପରିଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛି ଆମର ମଧୁବାବୁଙ୍କ ପ୍ରତିମୂର୍ତ୍ତି। ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଦ୍ୱାରା ଇଏ ଉନ୍ମୋଚନ ହୋଇଥିଲା। ଇଏ ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ଦେଖନ୍ତୁ, ତାଙ୍କ ସହିତ ଆମର ଏଇଠି ଜାତିର ପିତା, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ମଧ୍ୟ ଏଠି ସ୍ଥାନ ତାଙ୍କ ଅଛି। ତାଙ୍କୁ ମଧ୍ୟ ଆମେ ସେ ରାଷ୍ଟ୍ରପିତା ଆମର, ତାଙ୍କ ପ୍ରତି ସ୍ୱାଧୀନତା ଯାହା ପାଇଁ ଆମେ ପାଇଲେ, ତାଙ୍କ ତ୍ୟାଗ, ତପସ୍ୟା, ବଳିଦାନ ପାଇଁ ଏଭଳି ମହାନ ପୁରୁଷ ଆମ ଭାରତବର୍ଷରେ ଗର୍ବ ହୋଇ ଆମକୁ ସ୍ୱାଧୀନତା ଦେଇଥିବାରୁ ନିସ୍ୱାର୍ଥପର ଭାବେ ଆମ ତାଙ୍କ ନିକଟରେ ସବୁଦିନ ପାଇଁ ଆମ ଭାରତବାସୀ ତାଙ୍କ ନିକଟରେ ଚିର ଋଣୀ ହେଇକି ରହିବା। ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ମୁଁ ଅନ୍ୟ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ପୋଲିସ ପ୍ରଶାସନ କିପରି ସଜାଗ ହେଇଛି, ଯେହେତୁ ଆଜି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ରହିଛି, ଅନେକ ସାମାଜିକ ଅନୁଷ୍ଠାନ ମଧ୍ୟ ଆସି ଏଠାରେ ଉପସ୍ଥିତ ହେଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ସଂକ୍ଷେପରେ ଏ ଦେଖାଉଛି କିଛି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଯାଇଛି। ମଧୁ ବାବୁଙ୍କ ପୀଠ ଆଜି ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଆକର୍ଷିତ ହେଇଛି। ଏଠାରେ ମିଡ଼ିଆ ବନ୍ଧୁ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। ପୋଲିସ ଭାଇମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏଠାରେ ଉପସ୍ଥିତ ହେଇଛି। ଏଠି ଗୋଟିଏ କାର୍ଯ୍ୟକ୍ରମ ଚାଲିଥିଲା, ତାହା ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ, ଅନେକ ସାମାଜିକ ଅନୁଷ୍ଠାନ ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଖନ୍ତୁ, କାର୍ଯ୍ୟକ୍ରମ ଗୋଟିଏ ସାମାଜିକ ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ସବୁ ସାହିତ୍ୟିକ, ବୁଦ୍ଧିଜୀବୀ ମାନେ ଏଠାରେ ଆସି ପ୍ରତିବର୍ଷ ଏଠାକୁ ଆସନ୍ତି, ସେମାନଙ୍କର କାର୍ଯ୍ୟକ୍ରମ କରନ୍ତି। ଦେଖନ୍ତୁ, କାହିଁ ସାରା ଓଡ଼ିଶାରୁ, ଏଠାରୁ ସାରା ଭାରତରୁ ଏଇ ଜନ୍ମଦିନ ପୀଠରେ ସବୁ ଆସିଥାନ୍ତି। ଏଠାରେ ଦେଖନ୍ତୁ, କାର୍ଯ୍ୟକ୍ରମଟି ସମାପନ ହେଇଯାଇଛି। ଦେଖନ୍ତୁ।